ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ବାମପନ୍ଥୀ ଦଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେବ। କଂଗ୍ରେସ ଏବଂ ଅଖିଳ ଭାରତୀୟ ଛାତ୍ର ସଂଘ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଓଡ଼ିଶା ବନ୍ଦକୁ ଦୃଷ୍ଟିରେ ରଖି ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ବନ୍ଦ ପାଳନ ସମୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଗୃହ ସଚିବ ସନ୍ତୋଷ ବାଲା ଚିଠିରେ ଉଲ୍ଲେଖ କରିଛନ୍ତି। ବନ୍ଦ ପାଳନ ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ମାର୍କେଟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସରକାରୀ କାର୍ଯ୍ୟାଳୟ, କୋର୍ଟ, ପେଟ୍ରୋଲ ପମ୍ପ, ବ୍ୟାଙ୍କ, ଆର୍ଥିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିପାରେ। ସେହିପରି ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇପାରେ। ତେବେ ବନ୍ଦ ପାଳନ ସମୟରେ ଜରୁରୀକାଳୀନ ବ୍ୟବସ୍ଥା ଜାରି ରହିବ। ତେବେ ଓଡ଼ିଶାରେ ଆଜି ଯେ 6 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି ବାମ ଦଳ, କିଭଳି ଭାବରେ ଏହାର ପ୍ରଭାବ ରହିଛି, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଆଜି ବନ୍ଦ ପାଳନର କେତେ ଦୂର ପ୍ରଭାବ ପଡୁଛି, କ'ଣ ସବୁ ବନ୍ଦ ରହିଛି, ଦେଖିବାକୁ କ'ଣ ମିଳୁଛି?
ମଧୁ, ଯଦି ଆମେ କଟକ କଥା କହିବା, ବାମପନ୍ଥୀମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ମୁଁ କହିବି କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଏ ବନ୍ଦର ପ୍ରଭାବ ବର୍ତ୍ତମାନ ଦିନ 9ଟା ସମୟରେ ଆମେ କିଛି ଦେଖିବାକୁ ପାଉନାହୁଁ। ମାନେ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କଟକରେ ଦେଖିବାକୁ ମିଳୁନାହିଁ। ସାଧାରଣ ଲକଡାଉନ ନିୟମ ଅନୁସାରେ କୋଭିଡ କଟକଣା ମଧ୍ୟରେ ସରକାର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ଅନୁମତି ଦେଇଛନ୍ତି ଖୋଲିବା ପାଇଁ, ସବୁ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରାୟ ସକାଳୁ ସକାଳୁ ଖୋଲିଛି। ଏବଂ ଆପଣ ଯେଉଁ ଟ୍ରାଫିକରେ ଯଦି ଦେଖୁଥିବେ, ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ, ଯାତାୟାତ ବି ସ୍ୱାଭାବିକ ରହିଛି। ଏପରିକି ଯଦି ପେଟ୍ରୋଲ ପମ୍ପ କଥା କହିବା, କଟକ ସହରର ଅଧିକାଂଶ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିଛି। ତେଣୁ ବାମପନ୍ଥୀମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧିର ପ୍ରତିବାଦରେ, ବର୍ତ୍ତମାନ ଯଦି ଆମେ ଦେଖିବା କଟକରେ ତାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଯଦି ମଧୁ କହିବା, ଆର ଗୋଟେ ବଡ଼ କାରଣ ହେଉଛି ଲକଡାଉନ ସଟଡାଉନ କାରଣରୁ ସହରର ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା, ବ୍ୟବସାୟୀମାନେ ଯଥେଷ୍ଟ କ୍ଷତିଗ୍ରସ୍ତ ହୋଇଛନ୍ତି ତା ଯୋଗୁଁ। ତେଣୁ ବର୍ତ୍ତମାନ ରୋଜଗାରର ଗୋଟେ ସୁଯୋଗ ତାଙ୍କ ପାଖକୁ ଆସିଛି, ଯେହେତୁ ଦିନ 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଗୁଡ଼ିକ ଖୋଲା ରହିବ। ତେଣୁ ଯେହେତୁ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଏବେ ସେଭଳି ବନ୍ଦ ଡାକରାକୁ ବ୍ୟବସାୟିକ ସଂଘ ଯେଉଁ ରହିଛି ତା ପକ୍ଷରୁ କୌଣସି ସମର୍ଥନ ମିଳୁନଥିବା ବର୍ତ୍ତମାନ ଦେଖାଯାଉଛି। ମଧୁ,
ନିହାତି ଭାବରେ ଦୀପକ, ଗୋଟେ ପଟେ କରୋନାର ମାଡ଼, ସେପଟେ ଯେଉଁଭଳି ଭାବରେ ଦର ବୃଦ୍ଧି ବଢ଼ି ବଢ଼ି ଚାଲିଛି, ଏସବୁକୁ ନେଇ ଗୋଟେ ପ୍ରକାର ଲୋକେ ମଧ୍ୟ ଦ୍ୱିଧାରେ ରହୁଛନ୍ତି ଯେ ସେମାନେ ସପୋର୍ଟ କରିବେ ତ କିଭଳି ଭାବରେ କରିବେ। ଯଦିଓ ସେମାନେ ଦର ବୃଦ୍ଧି ଯୋଗୁଁ ଅନେକ ହଇରାଣ ହରକତ ହେଉଛନ୍ତି, କିନ୍ତୁ ଏପଟେ କରୋନା ଯୋଗୁଁ ଏତେ ଦିନ ହେଲା ଯେଉଁଭଳି ଆର୍ଥିକ ଅବସ୍ଥା ଦେଇ ସେମାନେ ଗତି କରୁଛନ୍ତି, ଖୋଲିବାକୁ ମଧ୍ୟ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି ଦୋକାନ ବଜାର ଏବଂ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ମଧ୍ୟ ବାହାରକୁ ଲୋକେ ବାହାରୁଛନ୍ତି।